ଆଜ୍ଞାଙ୍କ ପରିଚୟ ପ୍ରଦାନ କରିବେ।
ନମସ୍କାର, ମୁଁ କିଶନ କୁମାର ଜେନା, ମଧୁପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
ଆପଣ ବ୍ଲକ, ଜିଲ୍ଲା?
ବାରଙ୍ଗ ବ୍ଲକ, କଟକ ଜିଲ୍ଲା।
କ'ଣ ପାଇଁ ଆପଣ ରାଜନୀତିରେ ପାଦ ଦେଇଛନ୍ତି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ମୁଁ ଛୁଆବେଳୁ, ଛୋଟବେଳୁ ଦେଖି ଆସୁଛି ବାପାଙ୍କୁ। ଆମର ବାପା ଆମର ଗାଁରେ ଛୋଟ ମୋଟ ସହଯୋଗ କରନ୍ତି ଲୋକଙ୍କୁ ହଉ, ଗାଁରେ ପୂଜା ପର୍ବ ହଉ, ଦୁଃଖ ସୁଖରେ ହଉ, ଯେତିକି ଯାହା କରିପାରିବେ କରନ୍ତି। ତ ସେଇ ବାପାଙ୍କୁ ଦେଖିକି ଗୋଟେ ମନରେ ଇଚ୍ଛା ଥିଲା ଯେ ଲୋକଙ୍କ ପାଇଁ କିଛି କରିବାର। ତ ସେଇ ମନୋବୃତ୍ତି ନେଇକି ଆମେ ରାଜନୀତିକି ଆସିଛୁ।
ଆପଣ ନୂତନ ଭାବେ ନିର୍ବାଚିତ ହୋଇଛନ୍ତି ସମିତି ସଭ୍ୟ ଭାବେ, ମଧୁପୁର ଗ୍ରାମ ପଞ୍ଚାୟତ, ବାରଙ୍ଗ ବ୍ଲକ, କଟକ ଜିଲ୍ଲାର। କେତେ ଭୋଟ ବ୍ୟବଧାନରେ ଆପଣ ଜିତିଲେ?
ମୁଁ 570 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛି।
କିଏ ଆପଣଙ୍କର ସରପଞ୍ଚ ପ୍ରାର୍ଥୀ ଭାବେ ଜିତିଛନ୍ତି?
ସରପଞ୍ଚରେ ସସ୍ମିତା ଭୋଇ।
ଆପଣ ସମର୍ଥିତ?
ଆମର ସମର୍ଥିତ।
ଆପଣ ସରପଞ୍ଚକୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି ମଧୁପୁର ଗ୍ରାମ ପଞ୍ଚାୟତ ପାଇଁ?
ଦେଖନ୍ତୁ, ଗୋଟେ ଆଦର୍ଶ ପଞ୍ଚାୟତ ଗଢ଼ିବାର ଆମର ଲକ୍ଷ୍ୟ ରହିଛି। ଆଦର୍ଶ ପଞ୍ଚାୟତ ନିଶ୍ଚିତ ଭାବରେ ଆମେ ଗଢ଼ିବୁ। ଆଉ ଆମ କାର୍ଯ୍ୟ ଯେମିତିକି ଆରମ୍ଭ ହେଇଗଲାଣି। ମୁଁ ଆଜି ବୁଲୁଥିଲି, ଗୋଟେ ଗାଁରେ ବୁଲୁଥିଲି, ଦେଉଳି ଗ୍ରାମରେ ବୁଲୁଥିଲି। ଯେଉଁ ମୂଳ ସମସ୍ୟା ଲୋକଙ୍କର କ'ଣ ରହୁଛି, ତାକୁ ଲକ୍ଷ୍ୟ କରିକି ଆସିଛି। ତ ଆମର ଗୋଟେ ବଡ଼ ଉଦ୍ଦେଶ୍ୟ ରହୁଛି କ'ଣ, ଆମେ ଗୋଟେ ଆଦର୍ଶ ପଞ୍ଚାୟତ ଗଢ଼ିବୁ, ଯୋଉଟାକି
କ'ଣ ପଏଣ୍ଟ ଦେଇ ଆପଣ ଯିବେ? କୋଉ କୋଉ କାମ ହାତକୁ ନେବେ, ଯୋଉ ଭାବେ ଆପଣଙ୍କର
ଦେଖନ୍ତୁ, ଏବେ ତ ମୁଁ କହି ଆସୁଥିଲି, ମୁଖ୍ୟ ଅସୁବିଧା ରହୁଛି ଆଜ୍ଞା ପାନୀୟ ଜଳର। ପାନୀୟ ଜଳର ଏମିତି ଅସୁବିଧା ଅଛି, ମୋ ଗାଁରେ ମଧୁବନ ଗ୍ରାମରେ ବି ପାନୀୟ ଜଳର ବହୁତ ଅସୁବିଧା ରହିଛି। ଲୋକଙ୍କ ପାଖରେ ଶୁଦ୍ଧ ପାଣିଟିଏ ପହଞ୍ଚି ପାରୁନି ପିଇବା ପାଇଁକି। ଆମ କଟକ ଭୁବନେଶ୍ୱର ମଝିରେ ରହୁଛୁ, କିନ୍ତୁ ପାଣି ପିଇବା ପାଇଁ କି ଅସୁବିଧା ଭିତରେ ଲୋକ ରହୁଛନ୍ତି, ଯେଉଁଟାକି ମୂଳ ଅସୁବିଧା ସେଇଟା ରହିବ। ଆସୁଛି ଆଜ୍ଞା, ଖରାଦିନ ଆସିଯାଉଛି। ତ ଆମର ମୁଖ୍ୟ ଅବିକା ରହିବ ପାଣି, କେମିତି ଲୋକଙ୍କ ପାଖରେ ଶୁଦ୍ଧ ପାଣିଟେ ପହଞ୍ଚେଇ ପାରିବୁ, ସେଇଟା ମୂଳ ଉଦ୍ଦେଶ୍ୟ ରହିବ।
ଶ୍ରୀଯୁକ୍ତ ଜେନା, ଅତୀତରେ ଆପଣଙ୍କର ଏଇ ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଆପଣମାନେ କରୁଥିଲେ, ଜଣେ ସ୍ୱେଚ୍ଛାସେବୀ ହିସାବରେ କ'ଣ ସବୁ କାମ କରନ୍ତି ଲୋକଙ୍କ ପାଇଁ?
ଦେଖନ୍ତୁ, ଲୋକ ମୁଁ ବହୁତ କାର୍ଯ୍ୟରେ ଅଛି ଆଜ୍ଞା। ଯେମିତିକି ଛୋଟ ଆମେ ବିଗତ 2017 ନିର୍ବାଚନରେ ମୁଁ ଲଢ଼ୁଥିଲି। ତାପରେ ପୁରା ଲୋକଙ୍କ ସାଙ୍ଗରେ ଦୁଃଖ ସୁଖରେ ଅଛୁ। ଥାନା ହଉ, କୋର୍ଟ ହଉ, ଆମର ମେଡ଼ିକାଲ ହଉ, ମେଡ଼ିକାଲ ପାଇଁ ତ ବହୁତ ସହଯୋଗ ରହିଛି। ରାତିରେ ଯିଏ ବି ମୋତେ ମେଡ଼ିକାଲ ପାଇଁ ଡାକି, ମୋର ଗାଡ଼ି ଗୋଟେ ଅଲ୍ଟୋଟେ ଅଛି ଆଜ୍ଞା, ସେ ଗାଡ଼ିଟିକୁ ପୁରେ ମୁଁ ଆମ୍ବୁଲାନ୍ସ କଲା ଭଳିଆ କରିଦେଇଛି ଆଜ୍ଞା। ଆଉ ଦ୍ୱିତୀୟ କଥା ରହିଲା, ଆମକୁ ତହସିଲ ହଉ, ଆମର ବିଡ଼ିଓଙ୍କ ପାଖରେ।
କରୋନା ସମୟରେ କିଛି ଆପଣଙ୍କର ଅବଦାନ ଅଛି?
ବହୁତ ଅବଦାନ ଅଛି। ପୁରା ଗାଁରେ ଯୋଉଠିକି ଲୋକ ଘରୁ ବାହାରୁ ନଥିଲେ, ସେ ସମୟରେ ଆମେ ବାହାରିକି ପୁରା ସାନିଟାଇଜ କରିଛୁ। ପୁରା ଅଞ୍ଚଳ ବାରଙ୍ଗ 32 ନମ୍ବର ଜୋନ୍, ପୁରା 51 ଖଣ୍ଡ ଗାଁ ବୁଲିକି ଆମେ ସାନିଟାଇଜ ପ୍ରୋଗ୍ରାମ ରଖିଛୁ, ସାନିଟାଇଜ କରିଛୁ।
ବାତ୍ୟା, ବନ୍ୟା?
ଶୁଖିଲା ଖାଦ୍ୟ ବାଣ୍ଟିଛୁ।
ବାତ୍ୟା, ବନ୍ୟା ସମୟ?
ବାତ୍ୟା ବନ୍ୟାରେ ବି ଫନିରେ ଯୋଉ କଥା କହୁଥିଲି, ଫନିରେ ଲୋକଙ୍କୁ ଜରି ଦେଇଛୁ, ଲୋକଙ୍କୁ ଜରି ଦେଇନଥିଲେ।